ପଶ୍ଚିମବଙ୍ଗରେ ପ୍ରଚାର ମଇଦାନ। ଆଉ କିଛି ସମୟର ଅପେକ୍ଷା, ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏପ୍ରିଲ 23 ତାରିଖରେ, ନିୟମ ଯାହା କହୁଛି ବା ନିୟମ ଅନୁସାରେ ମତଦାନର 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରାଯାଏ। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ହିଁ ସରିବ ପ୍ରଚାର। ଏଥିପାଇଁ ସମସ୍ତ ନେତାମାନେ ଜିଜାନ ଲଗାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 23 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ବା ଭୋଟ ପଡ଼ିବ। ପଶ୍ଚିମବଙ୍ଗର 152ଟି ବିଧାନସଭା ଆସନ ପାଇଁ ହେବ ମତଦାନ। କୁଚବିହାର, ଆଲିପୁରଦୁଆର, ଜଲପାଇଗୁଡ଼ି ଏବଂ ଦକ୍ଷିଣବଙ୍ଗର କିଛି ଜିଲ୍ଲା ମଧ୍ୟ ଏଥିରେ ସାମିଲ ରହୁଛି। ପ୍ରଥମ ପର୍ଯ୍ୟାୟରେ ଅନେକ ପ୍ରମୁଖ ନେତା ରହିଛନ୍ତି ଏବଂ ମନ୍ତ୍ରୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ଅନ୍ୟପଟେ ଅନୁପ୍ରବେଶ, ଦୁର୍ନୀତି, ବଙ୍ଗାଳୀ ସଂସ୍କୃତି ଏବଂ ବିକାଶ ପ୍ରମୁଖ ନିର୍ବାଚନୀ ମୁଦ୍ଦା ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ପଶ୍ଚିମବଙ୍ଗର ସିନ୍ଥିମୋ ନେଇଯାଉଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି ଏବଂ ସିଧାସଳଖ ମୋ ସହିତ ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ଯୋଡ଼ି ରହିଛନ୍ତି। ନୀଳିମା, ନିର୍ବାଚନୀ ପ୍ରଚାର କେମିତି ଦେଖୁଛନ୍ତି? ନିର୍ବାଚନୀ ମାହୋଲ ସେଠାରେ କେମିତି ରହିଛି ବର୍ତ୍ତମାନ?
ନିର୍ବାଚନ ମଣ୍ଡଳୀ ଯେଉଁଠି ପ୍ରାର୍ଥୀ ଅଛନ୍ତି ବିଜେପିର ସଜଲ ଘୋଷ, ଯାହାଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଥିରେ ବି ରହିଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି। ଯଦି ଆମେ ପୁରା ୱେଷ୍ଟବେଙ୍ଗଲର ସମସ୍ତ କନଷ୍ଟିଚୁଏନ୍ସିକୁ ଦେଖିବା, ତାହେଲେ ଇଏ ବରାନଗର କନଷ୍ଟିଚୁଏନ୍ସି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଯଦି ଆମେ ଏଠି କହିବା, ଏଠାକାର କଲଚର ହେଉଛି ଅଲଗା ପ୍ରକାର। ଏଠି ଅର୍ବାନ ଭୋଟର ବହୁ ମାତ୍ରାରେ ରୁହନ୍ତି। ଏବଂ ଲାଷ୍ଟ କଥା ଯଦି ଆମେ କହିବା, ତାହେଲେ ଇଏ ନର୍ଥ 24 ପ୍ରକାର ଜିଲ୍ଲାରେ ଆସୁଛି। କନଷ୍ଟିଚୁଏନ୍ସି ନମ୍ବର ହେଉଛି 113 ଆଉ ଲୋକସଭା ସିଟ୍ ହେଉଛି ଏର ଦମଦମ। ଏଠି କୌଣସି ରିଜର୍ଭେସନ୍ ବି ନାହିଁ, ଜେନେରାଲ କାଟାଗୋରୀର ଲୋକମାନେ ରୁହନ୍ତି। ମୋଟ ଭୋଟର ଯଦି ଆମେ କହିବା 2,17,655 ଏବଂ ପୁରୁଷ ତା ଭିତରେ ରହିଛନ୍ତି 1,06,982, ମହିଳା ହେଉଛନ୍ତି 1,10,668। ତେଣୁ ଯଦି ଗତ ବର୍ଷର ଇଲେକ୍ସନକୁ ଆମେ ଦେଖିବା 2021ର, ତ ଏଠି ତୃଣମୂଳର ଯିଏ ରହିଥିଲେ ତାପସ ରୟ, ସେ 85,615 ଭୋଟରେ ସେ ଜିତିଥିଲେ ଏବଂ ଯିଏ ପର୍ଣ୍ଣ ମିତ୍ର ଥିଲେ ବିଜେପିର, ସିଏ 50,468 ଭୋଟ ପାଇଁ ହାରି ଯାଇଥିଲେ। ତେଣୁ ମୋଟ ଉପରେ ଯଦି ଆମେ ପଲିଟିକାଲ ଟ୍ରେଣ୍ଡ ଦେଖିବା, ତାହେଲେ ଇଏ କଣ୍ଟିନ୍ୟୁସଲି ତୃଣମୂଳ କଂଗ୍ରେସର ପ୍ରାର୍ଥୀ 2011, 16 ଆଉ 21ରେ ଜିତିଛନ୍ତି। ବିଜେପିର ଭୋଟ ସେୟାର କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଏଠି ସାର୍ପଲି ରାଇଜ୍ ହେଇଛି, ଖାସ କରି ଯଦି ଆମେ କହିବା ମାନେ ବଢ଼ିଛି 2021 ପରଠାରୁ। ତେଣୁ ଏଠି ଯଦି ହିଷ୍ଟ୍ରି ଦେଖିବା, ହିଷ୍ଟୋରିକାଲି ଏଠି ଟିଏମସି ଆଉ ଲେଫ୍ଟ ପାର୍ଟି ବହୁତ ଷ୍ଟ୍ରଙ୍ଗ ରହିଥିଲେ, କିନ୍ତୁ ଏବେ ଲେଫ୍ଟ ପାର୍ଟି ଏଠି ବହୁତ ୱିକ୍ ରହିଛି। ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, କିନ୍ତୁ ବିଜେପି ଗୋଟେ ଚ୍ୟାଲେଞ୍ଜର ହିସାବରେ ଆଗକୁ ଉଭା ହେଇଛି। ମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ ଇମ୍ପୋର୍ଟାଣ୍ଟ କାହିଁକି ବରାନଗର? କାରଣ ଏଠି ଅର୍ବାନ ଇସ୍ୟୁ ବହୁତ ମାତ୍ରାରେ ରହିଛି। ଏଠି ପାରା ପ୍ଲସ୍ କ୍ଲବ୍ ପଲିଟିକ୍ସ ବହୁତ ଷ୍ଟ୍ରଙ୍ଗ। ଅର୍ଥାତ୍ ଯଦି ଆମେ କହିବା, ଯେଉଁ ଛୋଟ ଛୋଟ କ୍ଲବ୍ ରହିଛନ୍ତି, ଛୋଟ ଛୋଟ ମାନେ ଯେଉଁ ପାରା, ମାନେ ଯେଉଁ ଯେମିତି ଆମେ କହୁ ଗଳି ପଡ଼ାରେ ଯେଉଁ ରହୁ, ଏଠି ଗଳି ଆଉ ପଡ଼ାର ରାଜନୀତି ବେଶ ଅଧିକା। ଲାଇକ୍ କଟକ ପରିକା ଆପଣ ମଧ୍ୟ ଉଦାହରଣ ନେଇପାରିବେ। ଏଠି ପୂଜା ହଉ, କୌଣସି ଖେଳକୁଦ ହଉ କି କୌଣସି ପ୍ରକାର ବଡ଼ କାର୍ଯ୍ୟକ୍ରମ ହଉ, ଏଠାକାର ସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ ବହୁତ ଅଧିକା। ତେଣୁ ଏଠି ପାରା ଆଉ କ୍ଲବ୍ ମାନେ ଡିସାଇଡ୍ କରନ୍ତି କିଏ କେଉଁ ପଲିଟିକାଲ ଲିଡର ରହିବେ, କିଏ ଜିତିବେ, କାହାକୁ ସେମାନେ ଜିତେଇବେ। ଆଉ ଏଠି ଯଦି ଆମେ କହିବା ଫିସ୍ ମାର୍କେଟ ଇକୋନୋମି, ଯେଉଁ ମାଛକୁ ନେଇ ଯେଉଁଭଳି ଭାବରେ ଏଥର ପଶ୍ଚିମବଙ୍ଗରେ ବେଶ ରାଜନୀତି ଆଗକୁ ବଢ଼ିଛି, ଏଠି ଫିସ୍ ମାର୍କେଟ ଇକୋନୋମି ମଧ୍ୟ ରହିଛି। ଏଠି ଏମ୍ପ୍ଲୟମେଣ୍ଟର ଇସ୍ୟୁ ରହିଛି, ସ୍ମଲ୍ ବିଜନେସମ୍ୟାନ୍ ବହୁତ ରହିଛନ୍ତି। ତେଣୁ ମୋଟ ଉପରେ ଯଦି ଆମେ କହିବା, ବରାନଗର କେବଳ ଗୋଟେ ଆସେମ୍ବଲି ସିଟ୍ ନୁହେଁ, ଏହା ହେଉଛି ଗୋଟେ ଏମିତି ପଲିଟିକାଲ ବ୍ୟାଟେଲ ଗ୍ରାଉଣ୍ଡ ଯେଉଁଠାରେ 2 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା। इस बार क्या होगा बंगाल?
কি বললেন?
बंगाल में क्या होगा इस बार?
इस बार होगा, क्या होगा?
बंगाल में क्या होगा? परिवर्तन होगा?
और होगा, एकदम आराम से होगा, स्मूथली होगा, होगा ही होगा।
आपको क्यों लग रहा है होगा बोल के? आपको क्यों लग रहा है होगा?
अरे, इतना अराजकता, इतना दीदी जो है मुख्यमंत्री, वो तो मूर्खमंत्री है, इसलिए सब परिवर्तन चाहिए। वो जो है ना, सब खा के रख दिया, सब खा के रख दिया और 5 बच्चे रहेगा ना, पूरा समाज खा के रख देगा। इसलिए वो इसको वो देखो, सबका अभी स्वास्थ्य नहीं है, शिक्षा नहीं है, कुछ भी नहीं है।
है तो है, क्या है, सब जो चोरी बांट मार इसलिए हो रहा है।
बार क्या होगा, परिवर्तन क्या होगा?
परिवर्तन तो अवश्य होना ही चाहिए
क्यों चाहिए?
लेकिन इधर से जो उलट पलट काज हो रहा है, वो मुख्यमंत्री टीएमसी का ममता बनर्जी है ना, उसीलिए परिवर्तन होना ही। वो तो मिथ्याचारी मिथ्याचार, वो सभी झूठा है।
मतलब दीदी जो बोल रही है वो ठीक नहीं है, दीदी जो बोल रही है वो झूठा बोल रही है।
हाँ, झूठा बोल रही है, सभी झूठा, वो शुरू से सभी झूठा, इसलिए परिवर्तन होना ही चाहिए।
ଆପଣ ଶୁଣିଥିଲେ ମାଧୁରୀ, ପରିବର୍ତ୍ତନ ଏଥର ନିଶ୍ଚୟ ଦରକାର, ପରିବର୍ତ୍ତନ ଅବସମ୍ଭାବୀ, ପରିବର୍ତ୍ତନ ହବ। ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ସେ ସମାନ କଥା କହୁଛନ୍ତି କି ରାତି 12ଟାରେ ଯୋଉଠି ସେମାନେ ଏକା ରାସ୍ତାରେ ବାହାରି ପାରିବେ, ଆଉ ଶୁଣିବାକୁ ପଡ଼ିବନି କି ରାତି 11ଟାରେ ପରେ କାହିଁକି ଝିଅ ପିଲାଟା ଏକୁଟିଆ ବାହାରିଲା। ସେମିତିଆ ସୁରକ୍ଷା ଆମକୁ ଦରକାର, ସେମିତି ସୁରକ୍ଷା ଆମକୁ ଦରକାର ଏବଂ ଆମେ ସେଇଭଳିଆ ସରକାର ବାଛିବୁ ବୋଲିକା ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ମାଧୁରୀ,
ନିହାତି ଯେଉଁ କଥା ନୀଳିମା ଆମେ ହଁ ବିଲକୁଲ।
ଆଉ କିଛି ପ୍ରତିକ୍ରିୟା ନେବା। ମାଧୁରୀ, ଆମ ସାଥିରେ ରହିଛନ୍ତି ସ୍ଥାନୀୟ ଲୋକ ରହିଛନ୍ତି ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ। मौसी, इस बार बंगाल में क्या होगा? बंगाल में क्या होगा? कैसा सरकार चाहिए?
BJP, BJP.
BJP क्यों?
क्योंकि যা দেখতে পাচ্ছ, দেখতে পাচ্ছ না,
क्या हो रहा है बंगाल में, क्या हो रहा है?
দেখতে পাচ্ছ না কি হচ্ছে না হচ্ছে?
अच्छा, तो बीजेपी चाहिए आपको, सुरक्षित रहेंगे आप?
হ্যাঁ।
हाँ? ଆପଣ ଶୁଣିଥିଲେ ମାଧୁରୀ, ବିଜେପି ଦରକାର ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ, ଲୋକ କଣ କହୁଛନ୍ତି ବୋଲିକା କହିକି। अंकल, इस बार बंगाल में क्या होगा? बंगाल में क्या होगा इस बार?
देखिए, समय बताएगा।
फिर भी क्या सोच रहे हैं आप, परिवर्तन होगा?
देखिए, आगे देखिए ना, देखिए, समय बताएगा।
समय बताएगा, ସମୟ ବତେଇବ ଯାହା କହୁଛନ୍ତି ବଙ୍ଗାଲରେ। କିନ୍ତୁ ଭୋଟର ସାଇଲେଣ୍ଟ ଅଛନ୍ତି, ଭୋଟର ତାଙ୍କର ମୁଡ୍ ବନେଇ ସାରିଛନ୍ତି ଏବଂ ସବୁକିଛି ଭୋଟିଂରେ କାଷ୍ଟିଂ ହବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ମାଧୁରୀ।
ନିହାତି ଯେଉଁ ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ସେଠାରେ ସାଇଲେଣ୍ଟ ଭୋଟର ମଧ୍ୟ ବେଶ ରହିଛନ୍ତି, ଏହା ସହିତ ପରିବର୍ତ୍ତନର ଆଭାସ ମିଳୁଛି ବୋଲି ଯାହା ପ୍ରତିକ୍ରିୟା ବି ଆମେ ଶୁଣିପାରିଲୁ। ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ ନୀଳିମା। ମୋ ସହିତ ପଶ୍ଚିମବଙ୍ଗ ଆଉ ଗୋଟିଏ ସ୍ଥାନକୁ ଆମେ ଯିବା, ଦେଉଲିଆ, ଯେଉଁଠାରେ ରହିଛନ୍ତି ମୋ ସହଯୋଗୀ ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ି ରହିଛନ୍ତି। ଯୁଧିଷ୍ଠିର, ବର୍ତ୍ତମାନ ସେଠାରେ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି? ସନ୍ଧ୍ୟାରେ ପ୍ରଚାର ସରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜର ପ୍ରଚାର ଚାଲିଛି। ଆଜି ଅମିତ ଶାହ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ହାଇ ଭୋଲ୍ଟେଜ ପ୍ରଚାର କରିବେ, ପବ୍ଲିକ ମିଟିଂ କରିବେ, ରୋଡ ଶୋ କରିବେ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଏଇଠି ରହିଛି। ଆମେ ବର୍ତ୍ତମାନ ଦେଉଲିଆ ବଜାରରେ ଅଛୁ, ଯେଉଁ ବଜାର ଫୁଲ ପାଇଁ ପ୍ରସିଦ୍ଧ, ଯେଉଁ ବଜାରରେ ଫୁଲ ଏଇଠୁ ବିଭିନ୍ନ ଅଞ୍ଚଳକୁ ଯାଏ। ତ ଆମେ ଏଠିକାର ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। क्या बोलेंगे इस बार, क्या मूड है आप लोगों का?
मूड तो अभी शायद बीजेपी को वोट देना चाहिए, क्योंकि 15 साल का हम लोग टीएमसी को दिया है। 15 साल कुछ बदलाव नहीं आया। भ्रष्टाचार, चाल चोरी, बाली चोरी, सब जितना भी चोर है सब चोर को छाट करना चाहिए, फिर भी उसको दल में लेना है। ये आरजी कर का जो घटना हुआ है, आरजी कर में उसका मामी, उसका पापा अभी न्याय नहीं मिला है।
किसानों का क्या हाल है? आप इधर ज्यादा ज्यादा फूल का उगाते हैं,
किसान तो अभी आप फूल का तो बात छोड़िए, अभी जो आलू चाष हुआ है ना, आलू का दाम भाव ज़्यादा नहीं है। 150 रुपया बस्ता, 200 रुपया बस्ता मिल रहा है। फूल का भाव ज़्यादा नहीं है,
अभी धान का भी धान है, धान।
धान का भी ज़्यादा भाव नहीं रहा है, सब कुछ घट रहा है। अभी पड़ी जाए जो समय का जो यहाँ पे 50% जो आदमी है ना, सब बाहर में काम करने जा रहा है, काम ही नहीं है, सब कॉल करना सब बंद हुआ पड़ा हुआ है। अब सोचिए क्या हाल चाल है। आप तो खुद देख रहे हैं ना,
तो मोटा मोटी इधर का जो माहौल है, आज तो प्रचार बंद हो जाएगा, 23 तारीख को आप वोट देने जा रहे हैं, तो मोटा मोटी क्या माहौल है यहाँ पे, लोग क्या सोच रहे हैं? आप लोग तो लोगों के साथ बात कर रहे हैं, यहाँ का मूड देख रहे हैं।
मूड तो दोनों तरफ से एक ही ज़बरदस्त चल रहा है। हमको लगता है बीजेपी निकल जाएगा, यही माहौल है।
परिवर्तन आना चाहिए। आप केरल में सोचिए ना, केरल में 5 साल कांग्रेस रहा है, 5 साल सीपीएम रहा है। पश्चिम बहुत उन्नति हो, उन्नति में चलेगा वो। अब ये सोचिए, कुछ भी परिवर्तन नहीं हुआ है, कुछ भी आदमी अब आदमी नहीं खा के नहीं खाने में मर जाएगा। और 2 साल रहेगा ना आदमी, नहीं ना खा के मर जाएगा। यही हाल है। हम तो सोच रहे हैं परिवर्तन होना चाहिए।
ଇଏ ଥିଲେ ସ୍ଥାନୀୟ ବାସିନ୍ଦା ଯିଏ କହୁଥିଲେ। ମାଧୁରୀ, ଦେଖନ୍ତୁ, ଏଠି ଅନେକ ସମସ୍ୟା ରହିଛି। ମହିଳା କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, କିଷାନ କଥା କୁହନ୍ତୁ, ଯେଉଁମାନଙ୍କୁ ଉଚିତ ଯେଉଁ ତାଙ୍କର ନ୍ୟାୟ ମିଳିବା କଥା, ତାଙ୍କୁ ଯେଉଁ ରେଟ୍ ମିଳିବା କଥା, ସେଇଟା ମମତା ସରକାର 15 ବର୍ଷରେ ଦେଇପାରି ନାହିଁ।